ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନାଇବା ପାଇଁ ଯାଉଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ ଗ୍ରେଭି। ଏଇ ଚିକେନ୍ ଗ୍ରେଭିକୁ ବନାଇବା ପାଇଁ କିଛି ସ୍ପେଶାଲ ମସଲାର ଆବଶ୍ୟକ ନାହିଁ। ଆମ ଘରେ ଆଭେଲେବଲ୍ ଥିବା ମସଲାକୁ ନେଇ ବନେଇବା, ବାସ୍ ଏତିକି। ଏଇ ଚିକେନ୍ ଗ୍ରେଭି ବନେଇବା ପ୍ରୋସେସ୍ ଟିକେ ଅଲଗା, ସେଥିପାଇଁ ଆପଣ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଗୋଟେ କଢ଼େଇରେ 5ରୁ 6ଟି ଶୁଖିଲା ଲଙ୍କା ଓ 10ରୁ 12ଟି କାଜୁ ନେଇ ତାକୁ ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ରୋଷ୍ଟ କରିବା। ରୋଷ୍ଟ ହେଲେ ହାଲକା ହାଲକା ବାସ୍ନା ଆସିବ ଶୁଖିଲା ଲଙ୍କା ଓ କାଜୁରୁ। ସେତେବେଳେ ଆମେ ଗ୍ୟାସକୁ ଅଫ୍ କରି ମିକ୍ସରରେ ତାକୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡ କଲା ପରେ ପାଉଡର ହେଇସାରିଛି। ଏବେ ଏଥିରେ ମୁଁ 2ଟି ମିଡ଼ିୟମ୍ ସାଇଜ୍ର କଟା ଟମାଟୋକୁ ଆଡ଼୍ କରି ତାକୁ ଭଲ ଭାବରେ ପେଷ୍ଟ ବନେଇଦେବି। ଦେଖନ୍ତୁ, ଆମ ପେଷ୍ଟର କଲର୍ କେତେ ଭଲ ଆସିଛି। ଏବେ ଗୋଟେ କଡ଼େଇରେ 3ରୁ 4 ଟେବଲ୍ ସ୍ପୁନ୍ ତେଲ ଆଡ଼୍ କରିବି ଓ ସେଥିରେ 2ଟି ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ଆଡ଼୍ କରି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ଏବେ ଏଥିରେ ମୁଁ 2 ଟେବଲ୍ ସ୍ପୁନ୍ ଅଦା ରସୁଣ ବଟା ଆଡ଼୍ କରିବି ଓ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଦେଖନ୍ତୁ, ଫ୍ରାଏ ହେଲା ପରେ ଏଥିରେ ଏବେ ମୁଁ କିଛି ଶୁଖିଲା ମସଲା ଆଡ଼୍ କରିବି। ଏଥିରେ ଦେବି ହାଫ୍ ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟେବଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟେବଲ୍ ସ୍ପୁନ୍ ଧନିଆ ଗୁଣ୍ଡ ଓ ସେଥିରେ ଅଳ୍ପ ପାଣି ଦେଇ ମସଲାକୁ ଫ୍ରାଏ କରିନେବା। ମସଲାଟି ଫ୍ରାଏ ହେଲା ପରେ ଏଥିରେ ମୁଁ ହାଫ୍ କିଲୋ ଚିକେନ୍ ଆଡ଼୍ କରି ଚିକେନ୍ ଓ ମସଲାକୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବି। ଦେଖନ୍ତୁ, ଆମ ଚିକେନଟି ଭଲ ଭାବେ ଫ୍ରାଏ ହେଇସାରିଛି। ଏବେ ଆମେ ପ୍ରିପେୟାର କରିଥିବା ବଟା ମସଲାକୁ ଆଡ଼୍ କରି ଭଲ ଭାବରେ ଗୋଳାଇ ଦେଇ ତାକୁ କଭର କରି ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖିପାରୁଥିବେ, ଆମ ଚିକେନଟି କେତେ ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ମୁଁ ହାଫ୍ ଟେବଲ୍ ସ୍ପୁନ୍ ଗରମ ମସଲା ଦେଇ ତାକୁ ଭଲ ଭାବରେ ଗୋଳାଇ ନେବି। ଏବେ ଆମେ ଗୋଟେ କପ୍ ପାଣି ଆଡ଼୍ କରିବା ଓ ଫ୍ଲେମ୍କୁ ହାଇରେ ରଖି 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଆମ ଚିକେନଟି ଭଲ ଭାବରେ ଫୁଟି ସାରିଛି ଓ ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏଥିରେ ମୁଁ ହାଫ୍ ଟେବଲ୍ ସ୍ପୁନ୍ କସ୍ତୁରୀ ମେଥି ଦେଇ ଆଡ଼୍ କରିବି। କସ୍ତୁରୀ ମେଥି ଆଡ଼୍ କରି ଚିକେନକୁ ଭଲ ଭାବରେ ଗୋଳେଇ ନେଇ ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଆମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ ଗ୍ରେଭି ପୁରାପୁରି ପ୍ରସ୍ତୁତ ହେଇସାରିଛି। ଆପଣମାନେ ୟାକୁ ଘରେ ଟ୍ରାଏ କରନ୍ତୁ ଓ ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ।